ଚାଲ ଭିତରୁ ଚାଲ, ଭିତରୁ ଚାଲ। ଲାଇଗର ମୁତି ଦେଲା ଏଇଠି ତ, ଇଏ କଲୁ ଡରରେ ମାରିବି ବୋଲି ସେ ଡରିକି ମୁତି ଦେଲା ଏଇଠି, ମୁତି ଦେଲା, ମୁତି ଦେଲା। ଦେଖୁନୁ କେମିତି ଛିଡ଼ା ହେଇଛି, କେମିତି ଛିଡ଼ା ହେଇଛି। କିଛି ଜାଣିନି ନା ତୁ? କିଛି ଜାଣିନୁ ତୁ? ଥରେ କାମୁଡ଼ିଲୁ ଛୋଟିଆ ଛୁଆଟା, ତା ଆଖି ତଳ ଯୋଉଠି ସେ ଛୁଆଟାର କଣା କରିଥିଲା, ସେ ଯୋଉ ଟିମାର ତାର ସେଇଠି ଏକ୍ଜାକ୍ଟଲି ସେଇ ଜାଗାକୁ କାମୁଡ଼ିଛି। ଇଏ କ'ଣ ଧରୁଛୁ ତୁ ଏତେ ସାରା? ହଁ, ଏ ଆଜି ଏଇଟା ଆସିଛି, ଜଣେ ଭଉଣୀ ପଠେଇଛନ୍ତି ଆମକୁ।
ये कब से है? 2-3 दिन, 4-5
ଆଚ୍ଛା, ହଁ, ହଲୁଚେ ଏକା ଦିନେ ଦେବୁନୁ।
बाकुल है, एक दिन में सब दे देगा।
ନାଇଁ, ଧୀରେ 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 ଧୀରେ, ଦେହ ଖରାପ ହବ ଅଧିକା ଦେଲେ ବାବା। ହଁ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ ଆପଣମାନେ ଯୋଉଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ।
ना ना। बिल्ली का है, इनका कुछ नहीं है।
ଦେହ ଖରାପ। ବିଲୁ ରହୁଛି ତମର ନାଇଁ, ସେଗୁଡ଼ା ବିଲେଇ ମାନଙ୍କର। ଏ ମାଲୋ, ତମେ ବିଲୁଆ, ସେ ବିଲେଇ ହେଲେ ତମେ କିଏ ବିଲୁଆ? ଏଇ ଦୁଇଟା ଏଇଠି ରହୁଛନ୍ତି ଆଉ ଏଇ ଦୁଇଟା ଏଇଠି ରହୁଛନ୍ତି। ତମର ପରମାନେଣ୍ଟ ଫାଇନାଲ୍ ଏଇଟା ଡନ୍ ଆମର ହେଲା। ନାଇଁ ନାଇଁ ନାଇଁ, ଏଇଟା ଆମର ଡନ୍, ଏଇଟା ବାବା ଡନ୍। ତମର ଏଇ ଘର ତିନିଟା, ଆଉ ତମକୁ ଏଠୁ କେହି ବାହାର କରିବାର ନାହିଁ। ଏ ଗୁଲୁଲୁ, କ'ଣ ହେଇଛି? କିଏ ଆଜି ଯିବ ବୋଲି? କିଏ ଆଜି ମେଡ଼ିକାଲ ଯିବ? ମୋ ଛୁଆଟା ଆଜି ମେଡ଼ିକାଲ ଯିବ। ହଉ, ଆମେ ଯିବା, ଚେକ୍ କରିଆଣିବା ସେକେଣ୍ଡ ହାଫ୍ରେ ହେଲା। କ'ଣ ହେଇଛି କ'ଣ ନାହିଁ, ଯଦି ହେବ କାଲି ଯାଇକି ଅପରେସନ୍ କରିଦେବା। ଆମ ପିଟୁ ଆଉ ମୁଁ ଇଏ ଗୋଟେ ଅଲଗା। ମୁଁ ପିଟୁକୁ କେବେ ବି ଡଗ୍ ଭାବିନି ସତରେ। ମାନେ ଆପଣମାନେ ବି ତା ସାଥିରେ ରହିବେ, ଆପଣଙ୍କୁ ଲଗାଉ ହେଇଯିବ, ତାକୁ ଲାଗିବ କି ଏଇଟା ଗୋଟେ ମଣିଷଟା, ଏଇଟା ପିଟୁ ନୁହଁ, ଏଇଟା ଗୋଟେ ମଣିଷ। ଆର ଜନ୍ମରେ ତୁ ମୋ ପୁଅ ଥିଲୁ ହେଲା, ଏ ଜନ୍ମରେ ବି ପୁଅ ହେଲୁ, ଆର ଜନ୍ମରେ ଆଉ କେଉଁ ରୂପରେ ବୋଧେ ମୋର ପୁଅ ହେଇକି ଆସିବୁ ତୁ, ବୁଝିଲୁ ନା? ମୋ ପୁଅ ବି, ଏ ଚୋର ବି, ଆଉ ମୋ ରୋସୁ ପୁଅ ବି, ଆଉ ମୋ ଭାକୁଳ ପୁଅ ମୋ ଯେତିକି କଥା ମାନୁନାହାନ୍ତି, ମୋ ପିଟୁ ସେତିକି ମାନୁଛି। ସେଗୁଡ଼ା ଡହରା ଗୁଡ଼ାକ, ସେଗୁଡ଼ା ମାଡ଼ ଖାଇଲେ ହିଁ ଠିକ୍ ଅଛି। ଏଇଟାକୁ ବିନା ନ ମାରିଲେ ବି ଯଦି ଯାହା କହିବ ତାଙ୍କଠୁ ବେଶୀ କଥା ଇଏ ଶୁଣୁଥିବ। ବର୍ଷାଟା ହେଇଯାଇଛି କିଛି ଦିନ ହେଲା ଗାୟବ, ଆଉ ବର୍ଷାର ନାଁ ନାହିଁ କି ଦେଖା ନାହିଁ କି ଦର୍ଶନ ନାହିଁ ବର୍ଷାର। ତେଣୁ ବର୍ଷା ଏବେ ଏତେ ଗରମ ହେଉଛି, ମାନେ କିଛି ଅଲଗା ପ୍ରକାର ହିଁ ଗରମ ହେଉଛି। ମାମା ଯା ଘରୁ ଯା, ଘରୁ ଯା, ଘରୁ ଯା, ଗେଟ୍ ପାଖରେ ଅପେକ୍ଷା କରୁଛନ୍ତି। କ'ଣ ହେଇଛି ରେ? ଯା ଘରକୁ ଯାଅ, ଡଗ୍ ଖୋଲା ଅଛନ୍ତି ପରା, ତମ ଦୁଇଟାକୁ କାମୁଡ଼ି ଦେବେ। ଯା ପଳା ପଳା, ପରେ ଆସିବ କାଲି, କାଲି କାଲି ଭୋଜି ଅଛି ହେଲା, ଆସିବ।
हमने आंवला के पेड़ को कौन खा लिया?
ଏ ମା, କେତେ ସୁନ୍ଦର ହେଇଥିଲା ଇଏ। ହେଁ?
वही तो मैं सोच रहा हूँ।
ହଁ, ଏ ମା, ପୁରା ଅଗଠୁ ନେଇକି ପୁରା ମୁଣ୍ଡି ସବୁ ଖାଇଦେଇଛି କିଏ ଗୋଟେ ବେ। ହଁ, ନା ଗାଈ ନୁହଁ ବା, କିଏ କହିଲୁ? ଗାଈ ନୁହଁ, ଛେଳି, ଛେଳି। ଆଜି ମୁଁ ଦେଖୁଥିଲି କେତେ ସୁନ୍ଦର ଦେଖାଯାଉଥିଲା। ଆଣେ ଗୋଟେ କଟଟେ ଆଣେ, ଅଗଟା କାଟିବା ହେଲା, ପ୍ଲସ୍ ଆଉ ଗୋଟେ ଇଏଟା ଆଣେ ଲମ୍ବା।
रुको, रसोई गया है, कोई नया कोई लेके आएगा।
ଆରେ ଭାଇ, ଏଠି ଟୋଟାଲି ଇଏ ନଥିଲା ନା, ମାନେ ଘାସ ଥିଲା ଯେମିତି ଏଥିରେ ହେଲା, ତାକୁ ଖାଇଲା କିଏ? ଏକୁ କିଏ ଛିଡ଼ା ହେଇକିରି ଆ ଉପରେ, ହଁ, ଏଠି ଗୋଡ଼ ଦେଇକିରି ଏଠି ଗୋଡ଼ ଦେଇ ଖାଇଛି।
इसको भी खा लिए। देवदारू भी गया है।
ହଁ ବେ, ଦେବଦାରୁ କାଇଁ?
अरे वो देवदारू कहाँ है?
ଏଠି କାଇଁ ଦେବଦାରୁ ବେ? ହଁ, ଏ ବାଇଶ, ଏଠି କିସ କରିବ ଗୋରେ ଭାଇ? ଏ ବାଇଶ, ଏଠି କିସ କରିବ କୁହ? ଟୋଟାଲି ଶିଳ୍ପଟ ହୋ ଇରେ, ତମକୁ କିଛି ମିଳିଲାନି। ମୁଁ କାଲି ଖୁସି ହେଇଛି, ଆକୁ ଖାଇନାହାନ୍ତି, ଆକୁ ଖାଇ ଛାଡ଼ୁଥିଲ, ଆକୁ ବି ତ ଖାଇଦେଇ ତ ଆଉ ସର୍ତ୍ତା। ଏ ଭଗବାନ, ଏ ବାଇଶ, ଏଇଠି କିସ କରିବ? ମୁଁ କହୁଛି କେଡ଼େ ସୁନ୍ଦର ଗଛଟା ମୋର ହେଇଛି, ଆଉ ସବୁ ଗୁଡ଼ାକ ଆମେ ପୁଣି କାଲି ନା ପରଦିନ ଏଇଥିରେ ବାନ୍ଧିଥିଲୁ ଇଏଟା, ଆକୁ କେତେ ଏଇଭଳିଆ ଏଇଭଳିଆ ସବୁ ପତ୍ର ଥିଲା। ଆଣ, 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 କାମ ନାହିଁ ହୋ। ମଣିଷ ଏଠି କେତେ କଷ୍ଟରେ କରିଛି, ସିଏ ଖାଇ ଦେଇକି ଆରାମରେ ମୁଣ୍ଡି ଫୁଣ୍ଡି ପଳେଇଛି। ଏଟାକୁ ଲମ୍ବାଟାକୁ ଏଇଠି ପୁରା ଆ ଭିତରେ ପୁରା। ତୁ କେମିତି ଖାଇବୁ? ମୁଁ ସିସିଟିଭି ଦେଖିଲେ କି ସେ ଆସାମୀଟାକୁ ତ ମୁଁ ନିହାତି ଦେଖିବାକୁ ଚାହିଁବି ରେ ଭାଇ। ସେ କିଏ? ସେ ଏଫଆଇଆର ଦେବି ତା ନାଁରେ ଭାଇ, 302 ଦଫାରେ ଲାଗିବ ତୋ ଦେହରେ ରେ ବାପା। କିଛି ରଖିନାହିଁ ରେ। ହଁ, ହଁ, ସେଇଟା ଆମକୁ ଦୟାରେ ଛାଡ଼ି ଦେଇଛି। କହୁଛି ତମେ ଦେଖିବ, ତମେ ଏତେ କଷ୍ଟ କରିଥିଲ, ଏଇଟା ଗୋଟେ ଥାଉ, ତମେ ହେଲେ ତମେ ଦେଖିବ ଟିକେ ହେଲା।
ଏଇଟା ଚିହ୍ନ ବି ଅଛି।
ହଁ, ଦେଖୁନ, ଏଇଠି ପୁଣି ଛିଡ଼ା ହେଇଛି ସେ ମହାଶୟ ଏଇଠି ଛିଡ଼ା ହେଇଛନ୍ତି, ଏପଟେ ଗୋଡ଼ ଲଗେଇଛନ୍ତି, ତାପରେ ଏତିକ ଖାଇଛନ୍ତି। ଏ ଗୋଟେ ଆଣେ, ଗୋଟେ କଟଟା, ଏଇଟା କାଟିବା ତାକି ଏଇଠୁ ଗୋଟେ ନୂଆଟେ ଏତେ ଘାସ ଅଛି, ତାକୁ ଏଗୁଡ଼ାକ ଦେଖାଗଲା ନାହିଁ, ଏଇଠି ହିଁ ଦେଖାଗଲା।
रुको, रसोई नया वाला।
ଏଇଠି ଦୁଇଟା ତିନିଟା ଗଛ ଅଛି, ତାକୁ ହିଁ ନାଣ୍ଡୁ କରିବି। ତୁ ଯାହାକୁ ସେ ଛେଳିକି ଗୋଡ଼େଇଥିଲୁ ସେଇ କିରେ ଇରେ, ସେଇ ବୋଧେ ଶୁଣୁ, ସେଇ ବୋଧେ ରାଗ ରଖିକି ଏଗୁଡ଼ା ଖାଇ ଦେଇଛି ହେଲା। ମୋତେ ଆଉ ଗୋଡ଼େଇବ ରେ, ମୋତେ ଆଉ ଭୁକିବ ରୋ। ତ ମାଲିକର ତ ଦେବି ଚେର କାଟି, ଆଉ ତମେ ମୋତେ ଗୋଡ଼ଉଥିବ। ମାନେ କିଛି ନାହିଁ, ଆଉ ସେ ସଫା କରିଦେଇଛି। ଦେ ଦେ, ଆଣେ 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 ଆଣେ। ପୁଣି ରାଗ ତାର ଶାନ୍ତ ହେଇନଥିବ, ପୁଣି ଆଉଥରେ ଗୋଟେ ପକା।
ना ना, ये नहीं खाएंगे।
ହଁ, ଏଇଟା ଖାଇଦେବ, ଖାଇଦେବ, ଖାଇଦେବ।
वो नहीं खाएंगे। नहीं खाएंगे।
ଆରେ ଖାଇଛି ଅଧାରେ ବାବା, ଏଇଠି ଅଧା ଅଧା ଖାଇଛି, ଛାଡ଼ିନି। ସେ କ'ଣ ରଖିବ? ହଁ, ସେପଟରେ ଗୋଟେ ପୁରା। ହଁ।
इधर ये इसको नहीं खाया।
ହଁ।
हम इसको सबसे ज्यादा प्रोटेक्शन दिए थे।
ଏ ଭାଇ।
इसको कुछ नहीं किया।
ଦା ଗୋଟେ, ଆଉ ଦୁଇଟା ଆଣ। ହଁ, ଏଇଟା ହେଉଛି ସେ ଆସାମୀ ରେ ବାପ, ଝାଡ଼ା ପକେଇ ଦେଇ ଯାଇଛୁ କି ସୁନା ପକେଇ ଦେଇଗଲା ଭଳିଆ। ହଁ, ଆମକୁ ସୁନାରେ ପୁରା ଆମେ ତ କରୋଡ଼ପତି ହେଇଯିବୁ ରେ। ହଁ, ତୁ ଏତେ ବଢ଼ିଆ ବଢ଼ିଆ ଜିନିଷ ପକେଇଛୁ, ଆମେ କରୋଡ଼ପତି ହେଇଯିବୁ। ଆସ୍, ଆମେ ପୁରା ଏଇନା ତାକୁ ସବୁ କଭର୍ କରିଦେଲୁ। ମୋର ଏଇନି ଭୁଲ, ଆଉ କ'ଣ କରିବି? ଯଦି ମୁଁ ଏଇଭଳିଆ ସବୁ ଆଗରୁ, ଯଦି ମୁଁ ଏଇଭଳିଆ ଆଗରୁ କରିଦେଇଥାନ୍ତି, ଆଉ ଏମିତି ହେଇଥାନ୍ତା? କ'ଣ କରିବି? ନିଜ ଭାଗ୍ୟକୁ ଦୋଷ ନ ଦେଇ ଆଉ କାହାକୁ ଦେବି କୁହ? ବାବା, ତମମାନେ ଖାଇନ କିରେ ଏତେ ସାରା? ରୋ, ଦଉଛି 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 ଦଉଛି। ତମ ଓନର୍ ଦେଇନାହାନ୍ତି କି ତମକୁ? ମୁଁ ତ ତମ ଓନର୍ ବି ନୁହଁ ନା, ମୋର ନାଁ ଅଛି ନା ତମ ପାଖରେ, ନା ମୋର ପତା ଅଛି। ତମ ଓନର୍ ତ ଆମ ଆରୁ। ଆଉ ହେବ ହେଁ? ଆଉ ଜୀବନରେ କିଛି ନିଶା ଖାଇବୁ? ଯଦି ଖାଇଥାଉ ହେଁ, କେତେ ହେଇଥିଲୁ ମନେ ଅଛି ହେରେ? ବୁଲଉଥିଲି ତୋତେ, ଚଡ଼ିଟେ ବି ପିନ୍ଧିନଥିଲୁ, ବୁଲଉଥିଲି ତୋତେ ଧରି ଧରି। ହଁ, ତୁ ଆସି ମୋ ଆଗରେ ଆସିକି ନିଶା ଖାଇବୁ ନା? ହଁ, ବଡ଼ ହେଲୁଣୁ, ଦେଖୁଛୁ ଟି। ହଁ, ନିଶା ଖାଇକି କେତେ ବର୍ବାଦ ହେଇଯାଉଛନ୍ତି କହିଲୁ? ନା ତାଙ୍କ ଫ୍ୟାମିଲି ରହୁଛି, ନା ତା କିଛି ରହୁଛି। ଆଜି ଏଇ ଛୋଟିଆ ନିଶାଟା କାଲି ଗୋଟେ ବହୁତ ବଡ଼ ନିଶାରେ ପରିଣତ ହେବ ହେଲା। ଭୁଲ ସମସ୍ତଙ୍କର ଦ୍ୱାରା ହୁଏ। ମୋର ବି କିଛି ଭୁଲ ହେଇଥିବ ଛୋଟବେଳେ ହେଲା, ଯାହାଫଳରେ ବଡ଼ ହେଲା ପରେ ମୁଁ ଆଜି ପସ୍ତଉଛି କି ନାଇଁ, ମୁଁ ସେ ଭୁଲଟା ହେବାର ନଥିଲା ହେଲା। ଆଉ ସେମିତି ଆଉ ସେ ଭୁଲ କରିବୁନି, ହୁଁ, କେବେ ବି ନାହିଁ ହେଲା, ପ୍ରମିସ୍। ଯଦି କରିଥାଉ ତାପରେ ଆଉ ଚାରିଟା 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 ଭାଙ୍ଗିବ ହେଲା, ଆଉ ଚାରିଟା ଭାଙ୍ଗିବ ଯେ ଆଉ ଯେଟା ଲାଷ୍ଟ ହେଲା। ଆଉ ଜୀବନରେ ଏଠି ନାହିଁ, କଲେଜରେ ପାଠ ପଢ଼ିଲେ କି ଆଗକୁ କେଉଁଠି ବୋଲେ ନିଶା ଖାଇନୁ। ଆଉ ଯାହା କରୁଛୁ ସବୁ ମାଫ, ନିଶା ନାହିଁ ନା ମଦ ଗଞ୍ଜେଇ ନା ସିଗାରେଟ୍। ଇଏ ବହୁତ ବର୍ବାଦ କରିଦେବ। ଦେଖୁଛୁ ଆମର ପଛ ସାଇଡ଼ରେ ଯେଉଁ ମୁଣ୍ଡା ସାଇଡ଼ରେ କେତେ ଲୋକ ଆସୁଛନ୍ତି ଆମ ଇଏକୁ, ତାଙ୍କର ନିଶା ଖାଇ ଖାଇ କାହାରି ବି ମା ନାହିଁ କି ବାପା ନାହିଁ, ସବୁ ଅଧାରୁ ମାନେ ଡେଥ୍ କରିଯାଉଛନ୍ତି ଅଧା ବୟସରୁ, ବୟସ ନ ହଉ 40 ବର୍ଷ ବେଳକୁ। ତ ମୁଁ ତ 16-17 ବର୍ଷ, ଲାଇଫ୍ ହିଁ ଷ୍ଟାର୍ଟ ହେଇନି, ଏବେଠୁ ନିଶା ଖାଇଲେ କେମିତି ହେବ? ହଁ, ଯା, ଆଉ ନିଶା ଖାଇବୁନି ହେଲା, ଯା। କ'ଣ କି ବାହାରେ ବୁଲିବ? ଆସ ଆସ ତାହେଲେ, ଆସ ଆସ, ବୁଲିଯା ବୁଲିଯା ବୁଲିଯା, ଯା ବୁଲି ଆସିବ ଟିକେ ବାହାର, ଟିକେ ଅଳ୍ପ ସମୟ ବୁଲିଯିବ ଯା। ମୁଁ ତୋତେ ଏଇନା ଖୋଲିଥାନ୍ତି, କିନ୍ତୁ ଆଉ ଖୋଲି ପାରିବିନି। କାହିଁକି ଜାଣିଛୁ ନା? ସେଇ ଛୁଆ ଗୁଡ଼ାକ ଖୋଲିଦେଲେ ତୁ ନା। ଆଉ ଟିକେ ସନ୍ଧ୍ୟାବେଳୁ ତୋର। ଉଫ, ମୋ ସୁନ୍ଦରା ହାଇ। ଦେଖ, ଆମେ ଗୋଟେ ଫିଲ୍ମ ଷ୍ଟୋରି କରିବା ହେଲା। ଶୁଣୁ ଲିଓ, ଶୁଣୁ, ଆମେ ଗୋଟେ ଫିଲ୍ମ ଷ୍ଟୋରି କରିବା। ଆଉ ସେ ଫିଲ୍ମରେ ହିରୋ ହେଉଛି ଲିଓ। ଆଉ ଶୁଣ ଏରିଆ, ତୁ ଫିଲ୍ମ ତ ବିଷୟରେ କଥା ହେଉଛୁ ତୋ ସାଥିରେ, ତୁ ଇଆଡ଼େ ସିଆଡ଼େ ପଳାଉଛୁ। ଫିଲ୍ମ ପରା କରିବା। ହିରୋ ହେଉଛି ଲିଓ ଆଉ ହିରୋଇନ୍ ହେଉଛି ସ୍ନୋପି, ଯାହାର ମଝିରେ ମଝିରେ ଝଗଡ଼ା ହୁଏ। I ଶୁଣ ଲିଓ, ଶୁଣ, ଆଉ ଦେଖ, ତୋର ବିଷୟରେ ମୁଁ ବାୟୋପିକ୍ ଲେଖୁଛି, ତୁ ସିଆଡ଼େ ପଳାଉଛୁ, ହେବ ନା? ଆଉ ଭିଲିଆନ୍ କିଏ ଜାଣିଛୁ ନା? ବାଘା। ନାଇଁ, ସେ ଚଳିବନି। ଆଚ୍ଛା ହଉ, ତାହେଲେ ପିଟୁ। ପିଟୁ ନା, ସେଇଟା ଶାନ୍ତ ଭିଲିଆନ୍। ଏ ଭିଲିଆନ୍ ହେଉଛି ଗୋବରା, ସେଇଟା ବଢ଼ିଆ ଭିଲିଆନ୍ ହେବ। ହଁ, ଠିକ୍ ଠିକ୍, ତା ପସନ୍ଦ ବି ଆସିଲା। ଆଉ ସାଇଡ଼୍ ହିରୋ କିଏ? ସାଇଡ଼୍ ହିରୋ ନାଇଁ, ଲାଇଗର ବଡ଼ ହେଇଯିବ ତୋ ଲେବୁଲ୍। ଏ ସାଇଡ଼୍ ହିରୋ ଡୁମୁ, ଡୁମୁ ପେଟା, ଡୁମୁ ପେଟା ହେଲା। ତମେ ମାନେ ଟପିକ୍ ଶୁଣ ଶୁଣ ଶୁଣ। ଗୋଟେ ହିରୋଇନ୍ ହେଉଛି ସ୍ନୋପି, ଆଉ ଦି ହିରୋ ଭିତରେ ବାଡ଼ିଆ ପିଟା ମରାମରି ହେଲା। କିଏ ହେଉଛି ସେ? ଗୋଟେ ହିରୋ ହେଉଛି ଲିଓ, ଗୋଟେ ହିରୋ ହେଉଛି ଡୁମୁ ପେଟା, ଆଉ ହିରୋଇନ୍ ହେଉଛି ସ୍ନୋପି। କାରଣ ହିରୋଇନ୍ଟା ଗୋରି ଅଛି ନା। ଆଚ୍ଛା ହଁ, ପସନ୍ଦ ଆସିଲା ବୋଧେ। କ'ଣ ପସନ୍ଦ ଆସିଲା? ହଁ, ତାହେଲେ କାଲି ଏବେ ଜଲ୍ଦି କରିବା। ଆଉ କିଛି ଦିନ ଯାଉ, ଆଉ ଯାଉ ସୁଟିଂ ସେଟ୍ଟା, ମୋ ଫିଲ୍ମଟା ସରିଯାଉ, ତୁମମାନଙ୍କ ଫିଲ୍ମ ଷ୍ଟାର୍ଟ କରିବା ହେଲା। ଏ ଆଉ ଅଳ୍ପ ଦିନର କଥା, ଷ୍ଟାର୍ଟ କରିବା ନା କ'ଣ କହୁଛ? ରେଡ଼ି ତ? Ready ready ready. ତୁମେମାନେ ସେ ଫିଲ୍ମରେ ସବୁ ହେବ କ'ଣ ବେ? ତୁମେମାନେ କ'ଣ ହେବ? Side character.
ତମମାନଙ୍କୁ ତ ଆଗ ସେମାନେ ଖାଇଦେବେ, ଆଉ ତମେ ଥିବ ଯେ ଆଉ କ୍ୟାରେକ୍ଟର କରୁଥିବ, ନିଜ କ୍ୟାରେକ୍ଟର ଥୋଡ଼ି ନା ପ୍ଲେ କରିପାରୁଥିବ। ତୁ ବି ହିରୋ ହବୁ? ହଁ, ଫିଲ୍ମର ତୁ କି ହିରୋ ହବୁ? ନାଇଁ, ତୋତେ ଲୋକ ପସନ୍ଦ କରିବେ। ନାଇଁ, ତୁ ଟୁଙ୍ଗୁର ହିରୋ। ତୁ ଶୁଣୁ, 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 ତୁ ହେଉଛୁ ସବୁଠାରୁ ସାନ। ଇଏ କହିଲେ ମୁଁ ରୋଲ୍ କରିବି, ତୁ କି ରୋଲ୍ କରିବୁ? ଇଏ ହେଉଛି ରାଜପାଲ ଯାଦବ, କମେଡ଼ିଆନଟା ତୁ। ହଁ, ବୁଝିଲି, ବୁଝିଲି, ତୁ ହେଉଛି ରାଜପାଲ ଯାଦବ, ତୁ ହେଉଛୁ କମେଡ଼ିଆନ। ଏ ବାବା, ତୁ କିସ ରୋଲ୍ କରିବୁ ରେ? ତୁ କି ରୋଲ୍ କରିବୁ ଆଗ କହିଦେବୁ। ତୁ କି ରୋଲ୍ କରିପାରିବୁ? ତୁ ତ କାମୁଡ଼ି ପାରିବୁ। ତୁ କ'ଣ ହେଇତୁ ଜାଣିଛୁ? ତୁ ହେଉଛୁ ଗୁଣ୍ଡାର ସାନ ଭାଇ, ମାନେ ଭେଲିଆନ ଯେଉଁ ଗୁଣ୍ଡା ପଠାଏ ନା, ତୁ ହେଇତୁ। ହଁ, ତୁ ଏମିତି କରିପାରିବୁ, ବୁଝୁଛୁ, ମୁଁ ବୁଝୁଛି, ମୁଁ ବୁଝୁଛି, ତୁ ଏମିତି କରିପାରିବୁ, ତୁ କରିପାରିବୁ। ତୁ ହେଉଛୁ ମାନେ ଗୁଣ୍ଡା, ଗୁଣ୍ଡା, ଗୁଣ୍ଡା। ହଁ, ଠିକ୍, ତୁ ଗୁଣ୍ଡାର ସାନ ଭାଇ, ବୁଝିଲି, ବୁଝିଲି, ତୁ ଗୁଣ୍ଡାର ସାନ ଭାଇ ହେଲା। ହଁ, ବୁଝିଲି, ବୁଝିଲି। ହଁ, ତୁ ଡନ୍, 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 ଡନ୍। ତମ ଦୁଇ ଜଣ କ୍ୟାରେକ୍ଟର ଫିକ୍ସ ପୁରା ହେଲା। ଆକ୍ଚୁଆଲି ମୋର ମନଟା ଏତେ ଖରାପ, ଏତେ ଖରାପ, ଏତେ ଦୁଃଖ ଲାଗୁଛି, କ'ଣ କହିବି ମୁଁ ନିଜେ ବି ଜାଣିପାରୁନି। ଆଜି ଯେଉଁଟା ମୋତେ ଡର ଥିଲା, କେଉଁଠି ନା କେଉଁଠି ମନ ଭିତରେ ମୋତେ ଥିଲା, ଆଉ ସେ ଦିନଟା ଆସିଲା ଆଜି। ଆଉ ମୁଁ ଲାଇଗରକୁ ଛୋଟବେଳୁ ରଖିଛି। ମୁଁ ହଉ, ଭାକଳ ହଉ, ଆରୁ ହଉ, ଏମାନଙ୍କ ସାଥିରେ ସେ ବହୁତ କ୍ଲୋଜ୍, ବହୁତ ଜାଦା। କିନ୍ତୁ ଆମ ଝିଅଟି, କୁନି ଝିଅଟି, ସେ ତାକୁ ଏତେ ହଠାତ୍ ମାସେ ହେଇଛି ଜମା, ସେ ତାକୁ ଏତେ ମିଶି ନାହାନ୍ତି ତା ସାଥିରେ। ସେ ଗୋଟେ ତାଙ୍କ ପାଇଁ ଆଉଟସାଇଡ଼ର। ଆମମାନଙ୍କୁ ଛୋଟବେଳୁ ବଡ଼ ହେଇକି ଦେଖି ଜାଣିଛନ୍ତି ତ ତା ସାଥିରେ ସେମିତି ନାହିଁ କି ଖେଳେ, ସବୁବେଳେ ଖେଳେ। ସିଏ ହଉ, ସିଏ ଗୋଟେ ଝିଅର ଗୋଟିଏ ପ୍ରୋବ୍ଲେମ୍, ସେ ସମସ୍ତଙ୍କ ସାଥିରେ ଫ୍ରେଣ୍ଡଲି, ମାନେ ସମସ୍ତଙ୍କୁ ଗୁଲଗୁଲ କରିବ ବା ତାଙ୍କ କାନରେ ଲାଗିବ, ତାଙ୍କୁ ଚଟା କରିବ, ହାତ ତା ପାଟିରେ ପୁରେଇବ। ମୁଁ ଯେତେ ଥର ମନା କଲେ ତା ଇଭେନ୍ ତା ବାପା ବହୁତ ଥର ମାରିଛି, ମୁଁ ନିଜେ କରିଛି, ନାଇଁ ମାରନି, ଛୋଟ ଛୁଆଟା ବୁଝିପାରୁନି, ବୁଦ୍ଧି ହେଇଗଲେ ଠିକ୍ ହେଇଯିବ। କିନ୍ତୁ ଆଜି ମୁଁ ଆକ୍ଚୁଆଲି ଖଟରେ ଶୋଇକିରି ଦେଖୁଥିଲି, ଏଡ଼ିଟ୍ କରୁଥିଲି, ଫେସବୁକ୍ରେ ରିଲ୍ସ ଛାଡ଼ିବି ବୋଲି ଏଡ଼ିଟ୍ କରୁଥିଲି। ତ ମୋ ନଜର ହଟିନି, ମୋ ପାଖକୁ ସେ ଆସିଲା ଗୋଟେ ଚକୋଲେଟ୍ ଡବା ଧରି, ବାବା ଖାଇବ, ପାପା ଖାଇବ, ଖାଇବ? ମୁଁ କହିଲି ନାଇଁ ଖାଇବୁନି, ତୁ ଖା। ସେ ଖାଇଲାର ମୋର ଯେତିକି ଦୂର ମନେ ଅଛି, କିନ୍ତୁ ଖଟ ତଳେ ଶୋଇଥିଲା ଲାଇଗର, ତ ସେ ତା ତଳକୁ ଓହ୍ଲେଇକି ଗଲା। ମୁଁ ଆଉ ସବୁଦିନ ଯାଏ ନର୍ମାଲି, ମୋ ପାଖରେ ଏଇଟା ଡେଲି ଟୁ ଲାଇଫ୍, ମୁଁ ଆଉ କି ଜାଣିଛି ସେ ତାକୁ ଦାନ୍ତ ବଜେଇବ ନା ତାକୁ କାମୁଡ଼ିବ କି ରାଗିବ। ଓହ୍ଲେଇକି ଯାଇକି ତାକୁ ମୋତେ ଲାଗୁଛି ତାକୁ ପୁଣି ସେ ଖେଳିବାକୁ ଚେଷ୍ଟା କରିଛି। ଆଉ ହଠାତ୍ ଇଏ ଯେହେତୁ ଯାଇଛି ଲାଇଗର ପାଖକୁ, ମୋତେ ଭାବିଲା କି ଲାଇଗରକୁ ଲାଗିଥିବ କି ତାର ଏକରେ ଜେଲସପନ୍ ଅଛି ଲାଇଗରର, ଆଉ ଶୋଇଥିଲା ବେଳେ କିଏ ଗୋଟେ ତାକୁ ଡିଷ୍ଟର୍ବ କରିଛି କି କ'ଣ କରିଛି, ଅଜାଣତରେ ବଜେଇଛି ଆଉ କାମୁଡ଼ିଛି, ମାନେ ପୁଣି ପୁରା କାମୁଡ଼ିନି, ଦବେଇ ଦେଇନି। ସେ ଯୋଉ ତାକୁ ଛୋଟିଆ ଛୁଆଟାକୁ ଯେମିତି କାମୁଡ଼ୁଥିଲା ଯେଉଁ ଜାଗାରେ, ବିଶ୍ୱାସ କରିବୁ ସବୁଠାରୁ ଦୁଃଖର କଥା, ଏଉଠୁ ଜଷ୍ଟ ଆଖିରୁ ଟିକିଏ ହାଫ୍ ଇଞ୍ଚ ଯଦି ଆଖିଟାକୁ ବଜେଇ ଦେଇଥାନ୍ତା, ମାନେ ବିଶ୍ୱାସ କରିବେନି, ମୁଁ ମୋର ଛାତି ପୁରା ଫାଟିଗଲା। ମୁଁ ନେଇକି ଗଲି ମେଡ଼ିକାଲ। ଜଲ୍ଦି ଆଣିକି ଆସିବୁ ତା ବାପାଙ୍କୁ, ଜଲ୍ଦି ଜଲ୍ଦି। ସେ କହିବୁ ଦୋକାନ ବନ୍ଦ କରି ପଳେଇ ଆସିବ। ଚାଲ ଭିତରୁ ଚାଲ, ଭିତରୁ ଚାଲ। ଇଞ୍ଜେକ୍ସନ୍ ପୁଣି ଲାଗିଲା, ପୁଣି ବହୁତ କିଛି ହେଲା, ଭାରି ଦୁଃଖ ଲାଗିଲା ମୋତେ। ଯାହା ହଉ ସେ ବେଶୀ କିଛି ହେଇନି, କିନ୍ତୁ କାମୁଡ଼ି ଦେବାଟା ଗୋଟେ ଯାହା ବି ହେଲେ ଗୋଟେ ଖରାପ କଥା। ଆଉ ନିଜ ଛୁଆର ଯଦି କିଛି ହେଇଯିବ କିଛି ନାହିଁ, ଆଉ କାହା ଛୁଆ ମୋ ଦାୟିତ୍ୱରେ ଅଛି, ମୋତେ ପାପା ପାପା ଡାକୁଛି, ସ୍ନେହ ମୋର ସେମିତିରେ ଗୋଟେ ଝିଅ ନାହିଁ, ତା ପ୍ରତି ଅଲଗା ମୁଁ ଅଲଗା ପ୍ରକାର ଆଟାଚମେଣ୍ଟ ତା ପ୍ରତି, ଯାହାଫଳରେ କ'ଣ ଆଉ କହିବି, ଆଉ ଭଲ ଲାଗିଲାନି। ଆଉ ଦିନମାନଟା ବି ଆଜି ଭଲ ଲାଗୁନି। ଛୋଟ ଛୁଆ ଲାଗିବନି, ଲାଗିବନି ଛୋଟ ଛୁଆ ତୋ ସେଥିରେ? ଛିଟ କୋଟକାର ଛୁଆ, ତୁ କେବେଠୁ କାମୁଡ଼ିଲୁଣି ବା? ସେ କିଛି ନ ଜାଣିଲା ଭଳିଆ ଠିଆ ହେଇଛି, ନୁଙ୍ଗୁରୁ ପୁଙ୍ଗୁରୁ ହେଉଛି ପାଖରେ। କ'ଣ ବିଗାଡ଼ିଥିଲା ତୋର ସିଏ ରେ? ହଁ, କ'ଣ ବିଗାଡ଼ିଥିଲା ବା? କ'ଣ ବିଗାଡ଼ିଥିଲା ବା ତୋର ସିଏ? କ'ଣ ବିଗାଡ଼ିଥିଲା? ମରିକି ଯାଉଛି ତ ବେକ ମରିଦେବି ଜାଣିଛୁ ନା ବେ? ଏଇଠି ଆକ୍ଚୁଆଲି ସେ ଶୋଇଥିଲା, ଇଏ ଏଇଠି ଶୋଇଥିଲା ହେଲା। ଏପଟକୁ ମୁଁ ଏସି ଲଗେଇ ମୁଁ ଏଇଠି ଏଡ଼ିଟ୍ କରୁଥିଲି, ସେ ଏଇଠି ଖେଳୁଥିଲା। ଗୋଟେ ଡବାଟେ ବି ରଖିଥିଲା, ଯେଉଁ ହଗିସ୍ ବି ଆଣିକି ରଖିଥିଲା, ଆଉ ଡବାଟେ ଖେଳୁଥିଲା, ଗୋଟେ ଚକୋଲେଟ୍ ଡବାଟେ ରଖିଥିଲା ବୋଧେ ଏଇଠି। ଇଏ ଏଇଠି ଶୋଇଥିଲା। ଚକୋଲେଟ୍ ଡବାଟା ବି ରଖିଥିଲା। ଗାଳି କଲି ଯେ ମୁତି ପକେଇଲା, ଯେଉଁ ଲାଇଗର ମୁତି ଦେଲା ଏଇଠି ତ ଇଏ କଲୁ ଡରରେ।
ମାରିବି ବୋଲି ସେ ଡରିକି ମୁତିଦେଲା, ଏଇଠି ମୁତିଦେଲା, ମୁତିଦେଲା। ଦେଖୁନୁ କେମିତି ଛିଡ଼ା ହେଇଛି, କେମିତି ଛିଡ଼ା ହେଇଛି। କିଛି ଜାଣିନି ନା ତୁ? କିଛି ଜାଣିନୁ ତୁ? ଥରେ କାମୁଡ଼ିଲୁ ଛୋଟିଆ ଛୁଆଟା, ତା ଆଖି ତଳ ଯୋଉଠି ସେ ଛୁଆଟାର କଣା କରିଥିଲା, ସେ ଯୋଉ ଟିମାର ତାର ସେଇଠି ଏକ୍ଜାକ୍ଟଲି ସେଇ ଜାଗାକୁ କାମୁଡ଼ିଛି। କ'ଣ କରିବି ରେ ତୋତେ? କ'ଣ ବିଗାଡ଼ିଥିଲା ଛୋଟିଆ ଛୁଆଟା? ଏଇଠି ଶୋଇଥିଲା ସିଏ, ଏଇପଟକୁ ଇଏ କରି ଗୋଡ଼ ଏପଟ, ମୁଁ ଏଇଠି ଶୋଇକି ଏଡ଼ିଟ୍ କରୁଥିଲି। ଛୁଆଟା ଆମର ଏଇଠି ଖେଳୁଥିଲା ମୋ ସାଥିରେ। ତ ମୁଁ ଏଡ଼ିଟ୍ କଲା ଭିତରେ ସାଉଣ୍ଡ ହୁଏ, ଶୁଭେନି। ତ ସେ ସେଇପଟେ ଓହ୍ଲେଇକି ଯାଇଛି, ତା ମୁହଁଟାକୁ ଯାଇକିରି ମୋତେ ଯାହା ଯେତେ ଦୂର ମୋତେ ଯେତେ ଦୂର ଲାଗିଲା, କାରଣ ମୁଁ ତ ସେଠି ଶୋଇଲେ ଏ ତକ ତଳ ଦେଖାଯାଉନି, ତ ଏମିତି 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 ସେ କରେ। ତାର ସେଇଟା ଗୁଣ ଯେ ସମସ୍ତଙ୍କୁ ଏମିତି ଏମିତି କରେ। ଇଏ ମେ ବି ସେଇ ଟାଇମ୍ରେ ଷ୍ଟ୍ରେଞ୍ଜର ଭାବୁ ୟା କିଛି ଗୋଟେ ଭାବୁ, ଆଉ ଏମିତି ମୁହଁରେ ଦାନ୍ତ ପୁରା ଲଗେଇ ତିନିଟା ଦାନ୍ତ ବସିଛି। ଆଜିଠୁ ମୋ ସାଥିରେ କଥା ହେଇଥିବୁ, ତୋ ସାଥିରେ ମୋର କଥାବାର୍ତ୍ତା, ମୋ ପଛେ ପଛେ ବି ଯିବୁନୁ କି କଥା ବି ହବୁନି ଟୋଟାଲି। ମୋ ପଛେ ପଛେ ଟୋଟାଲି ଆସିବୁନି। ମୁତିଲେ କ'ଣ, ମୁତିଲେ କିଛି ହବନି ହେଲା। ତ ସେ ବନ୍ଦ କରିକି ଆସୁଛି ଦୋକାନ ତା ବାପା। ମୋତେ ଭାରି ଖରାପ ଲାଗୁଛି ୟାର, ବନ୍ଦ କରିକି ସେ ଆସୁଛି ତା ବାପା। ମାନେ କେବେ ମାନେ କ'ଣ ଏଠି କାହାକୁ ଦୋଷ ଦେବ ନା କ'ଣ କହିବ? ସେ ତାକୁ ମାନେ ଝିଅର ଗୋଟେ ପ୍ରୋବ୍ଲେମ୍ ହେଲା, ଗୋଟେ ଅସୁବିଧା, କାନ୍ଦୁଛି ଭିତରେ ବନ୍ଦ ହେଉନି। ଆକ୍ଚୁଆଲି ଗୋଟେ ଅସୁବିଧା କି ସେ ଯିଏ ବି ଥାଉ ନା, ତାକୁ କଣ ତା ଗଲୁ କେମିତି, ତା କନୁ କେମିତି, କାହାରିକୁ ଡର ଭୟ ନାହିଁ, କାହାରିକୁ ଡର ଭୟ ନାହିଁ। ଆରୁ କ'ଣ ଛୋଟବେଳୁ ଏମାନେ ଆସିଲା ବେଳକୁ ଲାଇଗର ହଉ ପିଟୁ ହଉ, ଆରୁ ତାଙ୍କ ପାଖରେ ଥିଲା, ସେ ଚିହ୍ନିଛି ଆମମାନଙ୍କୁ। ଇଏ ତାଙ୍କ ପାଇଁ ଗୋଟେ ମାନେ ଏତେ ନ ମିସ୍, ଏତେ ସାଙ୍ଗ ନହେଲେ ବି ଯାହା ବି ହେଲେ ଆଉଟସାଇଡ଼ର ଟିକେ ଟାଇମ୍ ଲାଗିବ 4-6 ମାସ ବଡ଼ ହେବା ପାଇଁ। ଆଉ ଇଏ ହଠାତ୍ ନିଦରେ ଶୋଇବାକୁ ଏଇ ଯାଇକି ହାତ ମାରିଦେବାକୁ ଏତେ ଖରାପ ଲାଗୁଛି। ଆକୁ ଦେଖିଲେ ବି ଆଜି ମୋତେ ରାଗ ଲାଗୁଛି। ମୁଁ ଗାଳି କଲି ଆକୁ ବି, ଦୁଇ ଗୋଇଠା ଦେଲି। କ'ଣ କରିବି? ସିଏ କେଉଁ ଜାଣିଛି ନା ଆର ବୁଦ୍ଧି ଅଛି ନା ଶୁଦ୍ଧି ଅଛି, ନା ମଣିଷ ଭଳିଆ ଆର ବି ବୁଦ୍ଧି ଅଛି ଯେ ବୁଝିଦେବ କି ଏଇଟା ଭୁଲ କି ଏଇଟା ଠିକ୍। ମାନେ କ'ଣ କହିବା, ଭାରି ଖରାପ ଲାଗିଲା ମୋତେ ଜେନୁଇନ୍ ସତରେ। ଆଜି ଭାରି ଦିନଟା ଭାରି, ଛୋଟ ଛୁଆଟା, ଇଏ ବି ଛୋଟ ଛୁଆଟା। କ'ଣ ହେଲା? ତୁ ଏମିତି କରିବୁନି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆଉ ଏମିତି କରିବୁନି। ହଉ ହେଲା ହେଲା, ପ୍ଲିଜ୍ କରିବୁନି। ଭାରି ମାନେ ଓ ଓ ଓ ଓ ଯେତେ ଗେଲ ହେଲେ କ'ଣ ହେବ ବାବା? ଗୋଟେ ଥର ଭୁଲ କରିଦେଲା ପରେ ସେ ଭୁଲ, ଏମିତି କିଛି ଭୁଲ ଥାଏ ଧନ, ସେ ଭୁଲର କ୍ଷମା ହେଇନଥାଏ, ବୁଝିଲୁ ନା? ଏଠି ସିଏ ତ କାମୁଡ଼ି ଦେଲା, କିଛି ସମୟ ପରେ ଭୁଲିଗଲା। ମୋ ମନରେ ଯେଉଁ ଡରଟା ପଶିଗଲା କି ମୋ ମନରେ ଯେଉଁଟା ଆସିଲା, ମୁଁ ତାକୁ କେମିତି କରିବି? ଭାରି ଖରାପ ଲାଗୁଛି। ତାପରେ ଆଉ ଗୋଟେ କଥା, ଜୀବଜନ୍ତୁ ଯେଉଁଠି ରୁହନ୍ତି ସେଇଠି ଫ୍ୟାମିଲି ରହିବାଟା ଠିକ୍ ନୁହଁ। ଆମର ଏତେ ସାରା ଡଗ୍, ଆମର ଏଇଟା ମାନେ ଫାର୍ମ ହାଉସ୍ କହିବାଟା ଠିକ୍ ରହିବ। ଆମ ଘର ଲୋକ ଏଠି ରହିଲା ବେଳକୁ ପ୍ରୋବ୍ଲେମ୍ ହେଉଛି, କାରଣ ଇନସିଡେଣ୍ଟ ସବୁବେଳେ ତ ଆଉ ଗୋଟେ ଛୋଟିଆ ଛୁଆଟାକୁ, ସିଏ ବି ନିଜ ଡଗ୍ ନୁହଁ, ନିଜ ଡଗ୍ ହଉ କି ପର ଡଗ୍, ଡଗ୍ ହିଁ ତ ସେମାନଙ୍କୁ ପାଖରେ ରଖିଥିଲେ ଇନସିଡେଣ୍ଟ ହେବ ହିଁ ହେବ, କାହିଁକିନା ସେମାନେ ଛୁଆଟାକୁ ଚିହ୍ନି ନାହାନ୍ତି। ମୋତେ ଆ ଭିତରେ କିଛି ଗୋଟେ ଷ୍ଟ୍ରଙ୍ଗ ଡିସିସନ୍ ନେବାକୁ ପଡ଼ିବ, କାହିଁକିନା ଆରୁର କିଛି ହେଇଗଲେ ଆମେ ନିଜକୁ ଚલો ଆଡ଼ଜଷ୍ଟ କରିବା, କିନ୍ତୁ ଛୁଆଟା ହେଲେ ଆଉ କାହାର ଛୁଆ, ନିଜକୁ କ୍ଷମା ମୁଁ ବିଲକୁଲ କରିପାରିବିନି। ବାହାରେ ବୁଲିବ ସେଥିପାଇଁ ଭୁକୁଛ? ଆସ, ଯା ଖେଳିଦିଅ, ଏବେ ଖେଳିଦିଅ। କାରଣ ଗରମ ଆଜି ବହୁତ ହେଉଛି, ଏକ୍ସଟ୍ରିମଲି ଗରମ, ଏକ୍ସଟ୍ରିମଲି ଗରମ ହେଉଛି ଆଜି। ତୁ ବି କାଖ ଭାଇ, ଗୋଟେ କୋଟାକୁ କାଖ କରିଛି ତତେ ମୁଁ ପାରିବିନି। ତତେ ମୁଁ କାଖ କଲେ ମୋ ଅଣ୍ଟା ଭାଙ୍ଗିଯିବ। ଯା ପଳା, ଯା ଖେଳିବ, ଯା ଯା ଖେଳିବ। ଏଇଟା କୋଉଟା? ଇଏ କେମିତି ମଲା ବେ? କେହି ତ କାମୁଡ଼ି ନାହାନ୍ତି, କିଛି କରିନାହାନ୍ତି। ଏଇ ନୋ ନୋ। ହଁ, ଏଇଟା ନା ସେଇଟା ହଜିବା କଥା ଯୋଉଟା କହୁଥିଲୁ ସେଇଟା ନା? ହେ ପାଞ୍ଚଟା ବତକରୁ ନା? ଆଉ କେହି କାମୁଡ଼ି ନାହାନ୍ତି ତ? ଭାକୁଳା ଦେଖିଲୁ, କେହି କାମୁଡ଼ି ନାହାନ୍ତି ତ? ଦେଖିଲୁ କେଉଁଠି କଣା ଫଣା ହେଇନି ତ? କାମୁଡ଼ି ନାହାନ୍ତି ନା? ନା, ଏଇଟା କ'ଣ ଗୋଟେ କେଉଁଥିରେ ଗୋଟେ ମରିଯାଇଛି ରେ।
କ୍ୟାମେରା ଚେକ୍ କଲେ ଜଣା ପଡ଼ିବ।
ହୁଁ।
କ୍ୟାମେରା ଚେକ୍ କଲେ ଜଣା
ନା ନା, କେହି ମାରିନାହାନ୍ତି। ମାରିଥିଲେ ତାର
ମାରିଛନ୍ତି, ନାଲି ପଡ଼ିଯାଇଛି।
ନାଇଁ ନାଇଁ, ନା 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 ନା, କାମୁଡ଼ା ନୁହଁ। କାମୁଡ଼ିଲେ ଅଧା ଖାଇଯିବେ ପୁରା। କାମୁଡ଼ି ନାହାନ୍ତି। ବାଘ ତ ଖୋଲା ହେଇନି ସକାଳୁ?
ନା।
ହଁ।
କ୍ୟାମେରାରେ ଯୋଉ
ହୁଁ, ଏଇଟା ଭଲଟେ ହେଇଥିଲା ସବୁଠୁ। ଗୋଟିଏ ସେ ପାଞ୍ଚଟା ଭିତରୁ ଏତେ ବଡ଼ ହେଲା, ଗୋଟିଏ ରହିଲା, ଲାଷ୍ଟକୁ ଏଇଟା ବି ଚାଲିଗଲା।
କୋଉଠି ପଡ଼ିଥିଲା?
ସେଇଠି ପରା, ଏଇଟା ଏଇ ଗଛ ମୂଳେ ପୁରା ବାହାରୁ ଦେଖାଯାଉଥିଲା।
ସାପ କାମୁଡ଼ିଦେଲା ବୋଧେ।
ସାପ କାମୁଡ଼ିଦେଲା? ନାଇଁ ମ, ନାଇଁ, ସାପ କାମୁଡ଼ିବେ।
ସାପ କାମୁଡ଼ି ଦେଇଥିବ।
କୁକୁର ମାରିଥିଲେ ତ ଡାଇରେକ୍ଟ କାମୁଡ଼ିକି କଣା କରିଦେଇଥାନ୍ତା।
କୁକୁର ମାରିଥିବ ତ
କୁକୁର ମାରିଥିଲେ ପୁରା ଫାଡ଼ି ଦେଇଥାନ୍ତା, ଯେଉଁଟା ମାରିଥାନ୍ତା।
କ୍ୟାମେରା ଦେଖିଲେ ଜଣା ପଡ଼ିବ।
କ୍ୟାମେରା ଦେଖିଲେ ଜଣାପଡ଼ିବ ନା। ନା ନା, ବାହାରେ ଅଛି, କୁକୁର ନୁହଁ କାମୁଡ଼ା, ମୁଁ ସିଓର ଯେ କୁକୁର କାମୁଡ଼ା ନୁହଁ।
ହଁ, କାମୁଡ଼ା ମୁଁ।
ନାଇଁ ନାଇଁ, ସେଇଟା ସେମିତି କଲର୍ଟା ତା ଦେହରେ। କୁକୁର ନାଇଁ, କୁକୁର କାମୁଡ଼ିବନି କୁକୁର।
ପର ଫର ବି ଛିଣ୍ଡିଛି।
ହୁଁ।
ପର ବି ଛିଣ୍ଡିଛି ଯେ
ନା ନା, କୁକୁର କାମୁଡ଼ା ନୁହଁ, ସିଓର କୁକୁର କାମୁଡ଼ା ନୁହଁ। ସେ ଯେମିତି ଶୋଇଥିଲା ସେମିତି ତ କୁକୁର କାମୁଡ଼ା ନୁହଁ, ନର୍ମାଲ ଶୋଇଥିଲା। କିଛି ରୋଗ ହେଇଥିବ କି କ'ଣ ହେଇଥିବ, କେମିତି ଜୀବଜନ୍ତୁ ଆଉ କେମିତି ଜାଣିବା? ତା ବାହାରେ ପୋତି ଦିଅ। ହଁ, 5ଟା ଥିଲେ ଆଉ 4ଟା ରହିଲେ, 15ଟାରୁ ସବୁ ଗୁଡ଼ାକ ନର୍ମାଲ କଲର୍, ଗୋଟିଏ ହିଁ କାଳିଆ ହେଇଥିଲା। ସେ କାଳିଆଟା ହିଁ ଅଧା ତା ବାଘା ସଫା କରିଦେଇଥିଲା, ଆଉ ଗୋଟେ କ'ଣ ଆଜି ମରିଯାଇଛି। ମୁଁ ହଠାତ୍ ଦେଖିଲା ବେଳକୁ ପଡ଼ିଯାଇଛି, ମରିଯାଇଛି। ଛୁଆଟା କ'ଣ ହେଲା? କାମୁଡ଼ିଦେଲା? କିଏ କାମୁଡ଼ିଦେଲା? କିଏ କାମୁଡ଼ିଦେଲା? ଲାଇଗର କାମୁଡ଼ିଦେଲା? ତୁ କାହିଁକି ତା ସାଥିରେ ଲାଗୁଥିଲୁ ଯାଇକି? ଏଟା ଲାଗିନି। କ'ଣ କରୁଥିଲୁ କାମୁଡ଼ିଦେଲା? ହଁ, ଆଉ କ'ଣ କରୁଥିଲୁ? ହଁ, କ'ଣ କରୁଥିଲୁ ଯେ କାମୁଡ଼ିଦେଲା? ଏଇ ନଡ଼ିଆ ତେଲ ଛାଡ଼, ନଡ଼ିଆ ତେଲକୁ ବି ଖାଇଯିବୁ। ମୋ ଛୁଆଟା ମୁହଁଟା ଟୋଟାଲି ଗଲା, ଠିକ୍ ଆଖି ତଳକୁ ହିଁ କାମୁଡ଼ି ଦେଇଛି। କ'ଣ କରିବ ଲାଇଗର? ତୁ ତା ହାତରେ ସବୁବେଳେ ଖେଳୁ, କାହିଁକି ଏମିତି କଲୁ ଧନ? ହଁ, କାହିଁକି ଏମିତି କଲୁ? ସବୁବେଳେ ସେ ତୋ ସାଥିରେ ଖେଳୁଥିବ, ତୁ ବି ଖେଳୁଥିବୁ ତା ସାଥିରେ, କାହିଁକି ହେଲା? କାହିଁକି କ'ଣ ପାଇଁ କାମୁଡ଼ି ଦେଲା? ତୁ କ'ଣ କଲୁ? ହଁ, ଖାଇବୁ? କିଏ କାହିଁକି କାମୁଡ଼ିଲା? ତୁ କ'ଣ କଲୁ ତାର? ହଁ, କ'ଣ କଲୁ? ଆଉ ଲାଗିବ ତା ସାଥିରେ? ଆଉ ଲାଗିବୁନୁ ହେଲା, ଆଉ ଲାଗିବନି ସେ, ଆଉ ଲାଗିବୁନୁ। କାରଣ ସବୁବେଳେ ତା ସାଥିରେ ସେ ଖେଳୁଥାଏ, ପାଖରେ ଥାଏ କଥା। ଆଉ କାହା ସାଥିରେ ବି ହାତ ମାରିବୁନୁ ହେଲା। ପିଟୁ ପିଟୁ ଖାଇଲାଣି ତୋର? କାଇଁ, ଆ ଆ। ପିଟୁ ଖାଇଦେଲା ବି, ହାତ ବି ଖାଇଦେଲା ପିଟୁ। ହଉ ହଉ ହଉ, କେହି ଖାଇବେନି, ମୁଁ ମାରିବି ହେଲା ତାକୁ, ମାରିବି ହିଁ ମାରିବି ତାକୁ ହେଲା। ଆଉ ତୁ ଲାଗିବୁନୁ, ଲାଗିବ କାନ୍ଦେନି, ମୁଁ ଅଛି ପୁରା, କାନ୍ଦ। ମୁଁ ବାଡ଼େଇବି ଲାଇଗରକୁ ହେଲା। ହଁ, ମୁଁ ଲାଇଗରକୁ ବାଡ଼େଇବି। ମାଡୁଆଟା ସେ ଜାଣିନି, ସେ ଭୁଲରେ କାମୁଡ଼ି ଦେଲା ହେଲା। ବାବା, ତୁ ବାବା ପାଖରେ ଥା, ଏଇନା ସମସ୍ତେ ଖୋଲା ଅଛନ୍ତି, ଆଉ ସବୁ ବନ୍ଦ ହେଇସାରିଲା ପରେ ମୁଁ ତୋତେ ଆଣିବି, କାଖ କରିବି, ବୁଲେଇବି ହେଲା, ଚକୋଲେଟ୍ କିଣିଦେବି। ହଁ, ଯା ମୋବାଇଲ ଦେଖୁ ତୁ ବାବା ପାଖରେ ଯା ଯା ବାଏ ଯା। ହଁ, ତୁ ସେଇଠି ଥା, ବାବା ପାଖରେ ଥା। ଛୋଟିଆଟା କ'ଣ ଜାଣିଛି ଯେ, ସେ ତ ଭାବୁଛି ତାକୁ ସମସ୍ତେ ଗେଲ କରିବେ, ଖେଳିବେ, ସେଥିପାଇଁ ସେ ଯାଇକି ପ୍ୟାର୍ସ ହାତ ମାରିଦେଇଛି। ଆଉ ସିଏ କିସ୍ମତ, ଆଉ ମୁଁ ଆଉ କ'ଣ କହିବି? ଆଉ କାହା କ'ଣ ଗୋଟେ ନେଇକି ଚାଲିଗଲ? କ'ଣ ସେଇଟା? ସେ କ'ଣ? ଛୁଆମାନଙ୍କ ପାଇଁ ମୁଁ ପ୍ୟାଣ୍ଟ ଆଣିଛି, ଏଇଗୁଡ଼ା ତୁମକୁ ଦରକାର ହେଉଛି ତାଙ୍କୁ ଖାଇବା ଭଳିଆ। ଏପଟେ ଜହ୍ନି ଗଛ ଲାଗିଛି ଆମର, ଏ ଜହ୍ନି ଗୁଡ଼ାକ ବି ନଟେଇଲାଣି। ସେପଟେ ଆରପଟରେ ଏ ଯେଉଁ ନୁଦିଆ ଛୁଇଁ, ସେପଟେ ସେଗୁଡ଼ାକ ବି ବହୁତ ଜୋରସେ ନଟେଇଲାଣି। ଏଗୁଡ଼ାକ ବି କାଟିଦେ, ସେ ଆର ଗୁଡ଼ା ବି କାଟିଦେ। ହଁ, ସେ ଯେଉଁ ନୂଆ ବାହାରିଛି ଯେଉଁଗୁଡ଼ା, ହଁ ସେଗୁଡ଼ା ବି କାଟିଦେ। ଯେ ପର୍ଯ୍ୟନ୍ତ ଇଏ ହେଇନି ଆମେ ତାକୁ ଦେଖୁଛୁ କେଡ଼େ କେଡ଼େ ବାହାରୁଛି ତି, ସବୁବେଳେ କାଟିକି ରଖିବାକୁ ପଡ଼ିବ, କାରଣ ଏ ଗଛଟା ୱାନ୍ସ ବଡ଼ ହେଇଗଲା ପରେ ତାପରେ ଆଉ ଗୋଟେ କୁଆଁ ତାକୁ ଦେବା ହେଲା। ଏବେ ନାହିଁ, ସେ ଥାଉ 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 ଥାଉ, ସେମିତି କିଛି ନାହିଁ। ତଳକୁ ସେ ଏପଟେ ଗୋଟେ ଅଛି କୁନିଟେ, ସେଇଟା ବି କାଟିଦେ।
ये इधर और एक है।
ହଁ, ମୁଁ କାଟିବି, ମୁଁ କହିଲି ମୁଁ କାଟି, ମୋଠୁ ଛଡ଼େଇ ନେଇଯାଇ କାଟିବ। ହଁ, ଚାରିଟା, ଗୋଟେ ଗଛରେ ଚାରିଟା କୁଆଁ ବାହାରିଛି, ଏଇଟା ଗୋଟିଏ ହିଁ।
ପାଞ୍ଚଟା, ପାଞ୍ଚଟା।
ପାଞ୍ଚଟା ନାଇଁ, ଗୋଟିଏ ହିଁ ହେବ ହେଲା। ତାପରେ ଆମେ ଦେଖିବା, ଗୋଟେ ହେଲେ ସୁସ୍ଥ ସବଳ ହେବ, ବଡ଼ ହେବ, ଆଉ ବଡ଼ ବଡ଼ ଫଳ ବି ହେବ। ଦେଖ ତ, କାଲି ଗୋଟେ ଛୁଆଟେ ସେ ଦେଇକି ଯାଇଥିଲା ତାଙ୍କ ବିଲେଇଟା। ସେ ଆକ୍ଚୁଆଲି କୁଆଡ଼େ ଇଏ କାହା ସାଥିରେ ସାଙ୍ଗ ହେଇଯାଇଛି ରେ? ତୁ କାହା ସାଥିରେ? ତମେ ତିନିଟା ହେଇଗଲ କିରେ? ଇଏ ସବୁଠୁ ବଡ଼, ତାଠୁ ସାନ, ତାଠୁ ସାନ ଏଇଟା ହେଲା, ଯେଉଁଟା କାଲି ଆସିଛି, ଆଉ ଏଇଟା ତାଠୁ ସାନ। ସାଙ୍ଗ ହେଇଗଲେ କିରେ ତମ ସାଥିରେ? ସାଙ୍ଗ ହେଇଗଲ, ବାସ୍ ବାସ୍। ହ୍ୟାଲୋ, କାହିଁ ଗଲା ନୂଆଟା, କାହିଁ ଗଲା? ହ୍ୟାଲୋ, ତୋ ମାଲିକ ମିସ୍ କରୁଛୁ? ତୋ ମାଲିକକୁ ମିସ୍ କରୁଛୁ କିରେ? ସେ କି ମାଲିକ ତୋର 15 ଦିନ ପରେ ଆସିବ। ଏଇ ଗଛ ପିଜୁଳିଟା ଏତେ ବଡ଼ ହେଲାଣି, କିନ୍ତୁ ଗୋଟେ ପିଜୁଳି ଗଛ ଫଳିଲାନି। ଏଇଟା ପୁଣି ଭୁବନେଶ୍ୱରରୁ ଆସିଥିଲା, ଏତେ ବଡ଼ ହେଇଗଲାଣି କିନ୍ତୁ ଗୋଟେ କାହିଁ ଏଇ ନର୍ମାଲି ଇଏ ଗୁଡ଼ାକ ତ ଫଳିଯାଏ ଏଇ ଟାଇମ୍ରେ, କିନ୍ତୁ ଏ ଫଳିନି। ଏଇଟା ଗୋଟେ ଆମର ଆସିଛି, ପାର୍ସଲ ମୋ ଭାଇ ପଠେଇଛି ମୋର, ରିଷି। ସିଏ ହେଉଛନ୍ତି ମୋର ପ୍ରଥମ, ମୁଁ ଯେଉଁ କହେନି ମୋର ଗୋଟେ ଜୟଶ୍ରୀ ବୋଲି ଭଉଣୀ ଅଛି, ବାଙ୍ଗାଲୋରରେ ରୁହେ, ସେ ମୋ ପାଇଁ ମଝିରେ ମଝିରେ କିଛି ନା କିଛି ଆମ ଯେଉଁ ପାଇଁ ପଠାଉଥାଏ, କିଛି ବି ସାହାଯ୍ୟ ହେଉ। ବହୁତ ଫାଷ୍ଟ ଯଦି ମୋତେ କେହି ସାହାଯ୍ୟର ହାତ ବଢ଼େଇଥିଲେ, ସେ ହିଁ ପ୍ରଥମେ ବଢ଼େଇଥିଲେ। ତ ଏଇଟା ସେ ପଠେଇଛନ୍ତି। ମୋତେ ଲାଗୁଛି ଏଇଟା ତୁମର ଇଏଟା, ଏଇ ଘାସ କଟରଟା ମୁଁ ବହୁତ ଦିନ ହେଲା କହୁଥିଲି, ବଟ୍ ଏଇଟା ମାନୁଆଲଟା କେମିତି ଏଇଟା କାଟି କଟା ହେବ ମୋତେ ଜଣା ନାହିଁ।
तुम मुझे पता नहीं, ओटीपी भी नहीं लिया।
କି କ'ଣଟା OTP? ହଁ, ମୁଁ ମୋ ଫୋନ୍ ଲାଗିଲାନି ବୋଲି, ଗ୍ରାସ୍ କଟର ନା, ହଁ, ମୋ ଫୋନ୍ ଲାଗିଲାନି ବୋଲି ସେ ଦେଇ ଦେଇ ପଳେଇଛି ସେ ଆମାଜନ୍ ବାଲା।
ग्रास कटर
ସେ ଡେଲିଭରି ବି କରିନି। OTP ତ ମୋତେ ଆସିଛି, ବଟ୍ ସେ ଫୋନ୍ ବି କରିନି ମୋତେ ଆଜି ଏପର୍ଯ୍ୟନ୍ତ।
आया है।
ଏଇଟା ହେଉଛି ସେଇଟା, ଏଇଟା ହେଉଛି ମାନୁଆଲଟା। ଅଟୋମେଟିକଟା ହେଇଥିଲେ ଭଲ ହେଇଥାନ୍ତା, ଯେଉଁଟାରେ ଗୋଟେ ନଥାଏ ନା, ଗୋଟେ ସୂତା ଟାଇପ୍ର ଗ୍ରର୍ କରି କଟିଯାଏ।
यही बोले छाने
କାରଣ ଆମର ଏଇଟା ଖାଲ ଢିପ, ଇଏ ସମତଳ ଜାଗାଟାରେ ବେଷ୍ଟ ହେଇଥାନ୍ତା।
दो, मैं खोलूंगा।
ଫିର୍ ବି ଚଳିବ, କିଛି ଖରାପ ନାହିଁ। ଆମେ ଟ୍ରାଏ କରିବା, କାଟିକି ଦେଖିବା ଆକ୍ଚୁଆଲି କେମିତି ହେଉଛି, କଟୁଛି ନା କଟୁନି ଦେଖିବା ଆଗ।
हाथ में थोड़ा
ବାପା ଭାଇ, ଏତେ ସାରା ଦେଖ ତ, ଆ ଭିତରେ କେତେ ଅଛି ବି ଜିନିଷ।
मैनुअल है, लगा तो
ଏ ଭାଇ, ଏଇଟା କ'ଣ ବେ?
ये पीछे ये घास रहेगा इसमें।
ହଁ, ଏଥିରେ ଘାସ ରହିବ?
हाँ
ଆଉ ତାହେଲେ ରାବିଟ୍କୁ ଏଇଠି ଦେଇଦେବ ତ ଘାସ ରହିଲେ।
हाँ, उसका ग्लव्स है सच्चे।
ଏଇଟା
हाँ ग्लव्स।
ଆରେ ଓ ଗ୍ଲୋଭ୍ସ ପିନ୍ଧିକି କରିବ?
हाँ
ଓ ଚଷମା ବି, ଚଷମା ଦେଖିବା। ଆଉ ତାହେଲେ ମୋର ଏ କାମ ବି ଦେବନି ତାହେଲେ ଚଷମାଟାର। ଅନବକ୍ସିଂ କରୁଛୁ ପରା, ବଢ଼ିଆ ସେ ଅନବକ୍ସିଂ କରି ତତେ ଦେଇଦେବି ର।
तो क्या दिए नहीं।
ଦେଖୁଛୁ, ବାସ୍ ରେଡ଼ି। ଆଉ ଏ ଭାଇ, କିଛି ଦେଖାଯାଉନି, ଚତୁର୍ଦିଗ ଅନ୍ଧାରରେ ଭାଇ, କଣା ଲୋକ ମୁଁ, କିଛି ଦେଖାଯାଆନ୍ତେ ନାହିଁ। ଦେଖି ତାପରେ ଇଏ ଭାଇ, ଏଇଟା କଟରଟା ଏପଟିଆ। ହଁ, ଏ ଭାଇ, ଡେଞ୍ଜର କଟିବ, ଡେଞ୍ଜର କଟିବ।
तुम सब पागल हो गया, तुम पागल आदमी हो। वो वाला इधर ज्वाइन करो, वो वाला हमको पूछो ये कैसे काम करता है, मुझे सब कुछ पता होता है।
କଣ ସେ ବାଲା? ତୁ କେମିତି ଜାଣିଲୁ? ତୁ ଘାସ କଟାଳି ଥିଲୁ କି ଆଗରୁ?
मैं एक वीडियो देखा था और हम जो देखते थे जो वीडियो
ଏଭଳିଆ ନାର ଭଳିଆ, ଏଭଳିଆ ଏଭଳିଆ, ହଁ ଏଇଭଳିଆ ବା।
ये नहीं, हाँ ये ऐसे, और देखो काट भी चुका है, काट भी चुका है
ଏ ଭାଇ, ହାତ କଟିଯିବ ରେ। ହେ ହଁ ବା, ହଁ ରେ, ବଢ଼ିଆ କଟୁଛି ନା।
शायद से।
ଆଉ ଗୋଟେ ଦେଖା, ଆଉ ତା ମାନୁଆଲ ବୁକ୍ଟା, ମାନୁଆଲ ବୁକ୍ଟା କାଇଁ?
बुक को कुछ नहीं दिया।
କେମିତି ବୁକ୍ ନଦେଲେ କେମିତି ଦେଖିବା?
ओ ये
ମାନୁଆଲ ବୁକ୍ ଦେଇଥିବ ନା। ମାନୁଆଲ ବୁକ୍ଟା ପଢ଼ିକି ଆଗ ଆକୁ ସେଟିଂ କରିଦିଏ, ତାପରେ ଟ୍ରାଏ କରିବା କେମିତି ହେଉଛି କେମିତି ନାହିଁ।
कथाबार्ता सब
ର ର ର, ଟିକେ ର। ବଡ଼ ବାଲା ଦେ, ବଡ଼ ବାଲା।
लो तो छोटा कितने लगे।
ନାଇଁ ନାଇଁ, ବଡ଼ ଲାଗିବ ଏଠି, ଏପଟେ ସାଇଡ଼୍ରେ ସବୁ ବଡ଼ ଲାଗିଛି।
और ये वाला से एक बड़ा एक छोटा दोगे?
ବଡ଼ ଅଛି, ଛୋଟ ଅଛି।
हाँ एक बड़ा एक छोटा है।
ଏଇଟା ହେଇଗଲା ଏପର୍ଯ୍ୟନ୍ତ ବର୍ତ୍ତମାନ ହେଇଗଲା। ଏଇଟା ବ୍ୟାଗ୍ ବି ଲାଗିଗଲା, ଖାଲି ଆଉ ଗୋଟେ ନଟ୍ର କଥା। ନଟ୍ ଲାଗି ସାରିଲା ପରେ ହେଇଯିବ ରେଡ଼ି। ଏ ଛୋଟଟା ଏଠି ଉପରୁ ଖୋଲାଯିବ, ଏଠି ସବୁ ବଡ଼। ଏବେ କରିବା ଶୁଭାରମ୍ଭ। କିନ୍ତୁ ବଢ଼ିଆଟା ହେଇଛି, କିନ୍ତୁ ପ୍ରୋବ୍ଲେମ୍ କ'ଣ, ଆମର ଯେହେତୁ ବଡ଼ ବଡ଼ ଗଛ ଗୁଡ଼ାକ ମାନେ ଯେଉଁ ଗୁଗୁଚିଆ ଟାଇପ୍ର ଉଠିଯାଇଛି, ଇଏ ତଳଟା ପୁରା ସମାନ କରିପାରିବ ମୋତେ ଲାଗୁଛି। କାରଣ ଗୁଗୁଚିଆଟା ତାଠୁ ଉଞ୍ଚା, ସେ କାଟିପାରିବ ନାହିଁ। ଫିର୍ ବି କିନ୍ତୁ ଦେଖନ୍ତୁ କେମିତି କଟୁଛି, ଗୋଟେ ଗୋଟେ ଦେଖନ୍ତୁ। କିନ୍ତୁ ଏଇଟା ଭଲ, ରିସ୍କ ନାହିଁ, କିଛି ନାହିଁ ନା, ଏଇଟାର ଝଞ୍ଝଟ ନା ସେଇଟାର ଝଞ୍ଝଟ। ଏମିତି କଟିବ, ଆଉ ଟିକେ ଟାଇମ୍ ଲାଗିବ କିନ୍ତୁ କଟିବ ବଢ଼ିଆ। ଆଉ ଟିକେ ଏକ୍ସରସାଇଜ୍ ବି ଆମର ହେବ। କିନ୍ତୁ ଉଡ଼ିଯାଉଛି ସବୁ ଘାସ ଫାସ ସବୁ ଉଡ଼ିଯାଉଛି। ଅଲଗା ଜାଗାରେ ପୁରା ସମତଳ ଘାସ ଆଉ ସମତଳ ଜାଗା, ଏଇଟା ପୁରା ମସ୍ତ। ବାସ୍ ବଢ଼ିଆ, ଆଉ କଟି ଯାଉଛି। କିନ୍ତୁ ପ୍ରୋବ୍ଲେମ୍ ହେଲା ବଡ଼ ବଡ଼ ଘାସ ଯେହେତୁ ସେ କଟୁନାହିଁ। ଫାଷ୍ଟ ଆମକୁ ଛୋଟ କରିବାକୁ ପଡ଼ିବ ଥରେ, ତାପରେ ଏଥିରେ ସେ କଟି କଟି ରହିବ। ବାସ୍, ଏଇଟା କ'ଣ ଆମର ବହୁତ ବଡ଼ ବଡ଼ ହେଇଯାଇଛି, ଯାହାଫଳରେ ଇଏ ପୁରା ପ୍ଲେନ୍ ଘାସ ପାଇଁ ଠିକ୍, ଆମ ପାଇଁ ସେ ମାନୁଆଲ ବାଲା।
ये नहीं, ये जो फॉरेन घास उनके लिए।
ହଁ, ଫରେନ୍ ଘାସ ପାଇଁ ଏଇଟା। ଆମ ହଂସ ପାଇଁ ଏବେ ଆମେ ହଇରାଣ ହେବା, କାହିଁକି ଜାଣିଛୁ ବାବୁ? ଦେଖିବା, ମୁଁ କହୁଛି କ'ଣ ପାଇଁ ହଇରାଣ ହେବା। ଶୁଣ, ସେମାନେ ଆମର ଏଇ ପୋଖରୀ ଯାଉଥିଲେ ଗାଧୋଇବାକୁ, କିନ୍ତୁ ଏଇଠି କେହି ଜଣେ ସେ ପୋଖରୀ ଆଗରୁ 10,000 ଟଙ୍କାରେ ଲିଜ୍ ଥିଲା ଜମା 10,000ରେ। ଆମେ ବି ଜାଣିନୁ, ଆମେ ବି ଚାହିଁଥିଲେ ଯଦି ସେମାନେ ଲିଜ୍ ସିଷ୍ଟମ୍ ମୁଁ ଜାଣିଥାନ୍ତି, ମୁଁ ବି ହେଲେ ନେଇଥାନ୍ତି 10-20 ହଜାର ଟଙ୍କା ଦେଇକି ବର୍ଷକୁ। ବର୍ଷକୁ 10,000 ସେ ଲୋକଟି ଦେଉଥିଲା, କିନ୍ତୁ ଗରିବ ଲୋକଟି। ମାଉସୀ ଯିଏ ଆମ କାମ କରନ୍ତି ତାଙ୍କର ପୁଅ ନେଇଥିଲେ ଏଇଟା। କିନ୍ତୁ କହିବା କଥା ମୁଁ ଜାଣିନି କେତେ ଦୂର ସତ କେତେ ଦୂର ମିଛ। ମୁଁ ତାଙ୍କୁ ପଚାରୁଥିଲି ତ ସେ କହିଲେ ଆଉ ଜଣେ କିଏ ନେଇଗଲେ 40,000 ଟଙ୍କା ବର୍ଷକୁ ଲିଜ୍ରେ ପୁରା ପୋଖରୀଟା। ତ ସିଏ ଆସିଲା ପରେ ସିଏ କ'ଣ କରୁଛନ୍ତି ନା ସବୁ ବାଉଣ୍ଡ୍ରି ଦେଇଦେଲେଣି ଚାରିପଟେ। ଇଏ ବୋଧେ ତାର ବାଡ଼ କିମ୍ବା ଆଉ କିଛି ବୁଲେଇ ବୋଧେ ପୁରା ପୋଖରୀଟା ଏଇ ପର୍ଯ୍ୟନ୍ତ ତାର ବାଡ଼ ଦେଇଦେଲେଣି ଖୋଳିକିରି।
5,000 देंगे।
ତେଣୁ ଯାହାଫଳରେ ସେଠି ବନ୍ଦ ହେଇଯିବ ଏଇନା, ଆମେ ସେ ପୋଖରୀ ବି ଆଉ ୟୁଜ୍ କରିପାରିବେନି। ଇଭେନ୍ ଗାଁ ଲୋକମାନେ ବି ଏତେ ୟୁଜ୍ କରୁଥିଲେ, ମେ ବି ଗାଁ ଲୋକଙ୍କ ପାଇଁ ଖୋଲି ପାରନ୍ତି କି କ'ଣ ମୁଁ ଜାଣିନି। ମୋତେ ଲାଗୁନି ଗାଁ ଲୋକଙ୍କ ପାଇଁକି ବି ଖୋଲିବେ। କେମିତି ଆଉ ଗାଁ ଲୋକ ହେଲେ ଚୋରି ଚୋରାର ଭୟ ରହିବ, ସେ ତ ମାଛ ଚାଷ କରିବେ ସେଥିପାଇଁ। ଆଉ ଯାହା ହଉ ପୋଖରୀଟା ଭଲ ହେବ ବି ଅବଶ୍ୟ। ଯିଏ ଭାଇ ନେଇଥିଲେ ସେ ମେଣ୍ଟେନ୍ କରିପାରୁନଥିଲେ, ତ ଇଏ ନେଲେ ବହୁତ ଭଲ ମେଣ୍ଟେନ୍ ହେବ, ମାଛ ଫାଛ ଚାଷ କରିବେ। ତ ଯାହାଫଳରେ ଗୋଟେ ରୋଜଗାରର ଇଏ ବି ଗୋଟେ ମାଧ୍ୟମ। ସନ୍ଧ୍ୟା ହେଲାଣି, ଆଜି ସେ ମେସିନ୍ଟା ଆମର ଚାଲିଲାନି ବୋଲି ଆଜି ତିନି ଜଣ ମିଶିକି ତିନିଟା ଛୁରୀ ଧରିକିରି କ'ଣ ତିନିଟା କତୁରୀ ଧରି ତିନି ଜଣ ମିଶିକିରି ପୁରାଟା କାଟିଦେଲେ ହେଲା, କାଟିକି ପୁରା ସମାନ କରିଦେଲେ, ଯାହାଫଳରେ ଆମ ମେସିନ୍ଟା ଆଉ ଚାଲିବାରେ କିଛି ଅସୁବିଧା ନାହିଁ। ମାନେ ସେଇଟା ହିଁ ହେଉଥିଲା। ଆଉ ଏଗୁଡ଼ା ସବୁ ହେଇଗଲା, ଖାଲି ଏତିକି ଅଛି। ଏଇ ଯେଉଁ ବଡ଼ ଗୁଡ଼ା, ଏଇ ଯେଉଁ ବଡ଼ ବଡ଼ ଗୁଡ଼ାକ ହେଉଛି ନା, ଯାହାଫଳରେ ସେ ମେସିନ୍ଟା ଏଇଠି ଚାଲିପାରୁନାହିଁ। ଆଉ ବାକି ଗୁଡ଼ା ଏଇ ଯେଉଁ ବଡ଼ ବଡ଼, ଏଇ ଯେଉଁ ବଡ଼ ବଡ଼ କେତେ ବଡ଼ ବଡ଼, ଅବଶ୍ୟ ଅନ୍ଧାର ହେଇଗଲା ଜଣା ପଡ଼ୁନି। ଆଉ ଆମର ବାଛୁରୀଟା ରାଧାଟା ଦିନମାନ ବି ପିଉଛି ଆଉ ରାତିମାନ ବି। ତା ମୁଁ ଗୋଡ଼ ଭାଙ୍ଗିଲା ଦିନଠୁ ଆଉ ଥରେ ବି ତାକୁ ଦୁଇନି। ସେ ପିଇ ପିଇକି ତା ମା ହାଇଟ୍ ହେଇଗଲାଣି, ଆଉ କିଛି ଦିନ ହେଲେ ତାକୁ ବି ଟପିଯିବ ବୋଧେ। କିନ୍ତୁ ଆଉ ଖାଉନି ବା, ଖାଉନି ଘରେ ଜମା। ଯାହା ଘାସ ଚରୁଥିବ ଚରୁଥିବ, କିନ୍ତୁ ଏଠି ଆଉ ଖାଉନି, କ'ଣ କରିବ? ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟିକୁ ଏଇଠି ରଖିବା। ଆଶା କରେ ମୋ ଭିଡ଼ିଓ ସବୁଦିନ ପରି ଆଜି ବି ବହୁତ ଭଲ ଲାଗିଥିବ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ, ଆଉ ଏଇମାନଙ୍କ ଭଳି ପାଗଳମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ନମସ୍କାର। ଆ ଭିତରେ ଗୋଟେ ମିସ୍ ଲାଗୁଛି, ସେ ହେଉଛି ବ୍ଲାକି। ବ୍ଲାକି ବହୁତ ଜଲ୍ଦି ଆସିବ, ଆର ସପ୍ତାହରେ ଆସିବ। ମୁଁ ଦେହଟା ଭଲ ହେଇଥିଲେ ଯାଇକି ତାକୁ ଆଣିପାରିଥାନ୍ତି, ମୁଁ ଇଏଟା ଯୋଗୁରୁ ଆଣିପାରୁନି। ଆଉ ଗୋଡ଼ଟା ଭଲ ହେଲେ ଯାଇକି ତାକୁ ନେଇ ଆସିବା, ଆର ସପ୍ତାହରେ ଯାଇକି ମୁଁ ନେଇ ଆସିବା, ନଚେତ ସେ ସାର୍ ତାକୁ ନେଇ ଆସିବେ, ତାର ତ ଟ୍ରିଟମେଣ୍ଟ ହେଇସାରିଲାଣି ଆଣ୍ଡ ଅଲ୍।